ଷ୍ଟାର ଫିଲ୍ମ ଆୱାର୍ଡ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ 18 ଜଣ କଳାକାର ଓ ଟେକ୍ନିସିଆନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଜୀବନବ୍ୟାପୀ ସାଧନା ପାଇଁ ଚାରି ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ହାସ୍ୟକାର ଜୟରାମ ସାମଲ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁଶିର, ନିର୍ଦ୍ଦେଶକ ରମେଶ ମହାନ୍ତି ଓ ସିନେ କ୍ରିଟିକ୍ ଦିଲୀପ ହାଲି। ଚଳିତ ଥର ପାଇଁ ପ୍ରଥମ ଥର ପାଇଁ ଭୋଟିଂ ମାଧ୍ୟମରେ କଳାକାର ଓ ଟେକ୍ନିସିଆନଙ୍କୁ ବଛାଯାଇଥିଲା। ଏଥିପାଇଁ ଦୀର୍ଘ 20 ଦିନ ଧରି ଷ୍ଟାର ଫିଲ୍ମ ଆୱାର୍ଡ ୱେବସାଇଟ୍ରେ ଭୋଟିଂର ବ୍ୟବସ୍ଥା ହୋଇଥିଲା। ଉତ୍ସବ ମଝିରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମୁଗ୍ଧ କରିଥିଲା।
କଳା ଆଉ କଳା ସଂସ୍କୃତି ବଞ୍ଚିବା ପାଇଁ, କଳାକାରକୁ ଆଗକୁ ବଢ଼େଇ ନେବା ପାଇଁ ଇଏ ହେଉଛି ତାଙ୍କର ପ୍ରୟାସ। ଆଉ ଯେଉଁମାନେ ହଜିଗଲେଣି, ଯେଉଁମାନଙ୍କ ନାଁ ନାହିଁ, ସେମାନଙ୍କୁ ମନେ ପକାଇ ସମ୍ମାନିତ କରିବା, ଏଇଟା ହେଉଛି ବଡ଼ ଜିନିଷ। ମୋର ଆଶା ସମସ୍ତେ ମିଶିକିରି ୟାକୁ, ଏଇ ଅନୁଷ୍ଠାନଟାକୁ ବଢ଼େଇ ନିଅନ୍ତୁ ଆଗକୁ। ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ।
ଏଣ୍ଡ ଏଇ ଆୱାର୍ଡ଼ ଗୁଡ଼ିକ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ ଗୋଟେ କ'ଣ କହିବି, ଏନର୍ଜି ଦିଏ, ଗୋଟେ ଷ୍ଟ୍ରେନ୍ଥ ଦିଏ କି ସେମାନେ ଆଗକୁ ଆହୁରି ଭଲ କାମ କରିବେ, ଦର୍ଶକମାନଙ୍କୁ ଆହୁରି ଭଲ ଭଲ ସିନେମା ଦେବେ। ବହୁତ ଖୁସି ଲାଗୁଛି ଆୱାର୍ଡ଼ଟି ପାଇଁ।